Hi friends, good morning, welcome back to my channel. So ଗତକାଲି ଥିଲା ସାବିତ୍ରୀ ବ୍ରତ, ଆଜି ସାବିତ୍ରୀ ବ୍ରତ ପରଦିନ। ତ ଆମେ ମନ୍ଦିର ବାହାରିଛୁ ଯିବା ପାଇଁ। ଜଷ୍ଟ ଏମିତି ହିଁ ଇଚ୍ଛା ହେଲା। ଗତକାଲି ସୋମବାର ଥିଲା, ଆଜି ମଙ୍ଗଳବାର, ମା ତାରିଣୀଙ୍କ ପାଖକୁ ଯିବା ପାଇଁ ଇଚ୍ଛା ହେଲା, କାହିଁକିନା ଗତକାଲି ଠିକ୍ରେ ପୂଜା ବି ମାଆଙ୍କ ପାଖରେ ମୁଁ ଯାଇ ହିଁ ନାହିଁ। ମାନେ ବହୁତ ସାରା ସେ ମାଆଙ୍କ ପାଖରେ ଭିଡ଼ ଥିଲେ, ଯେମିତି ମାନେ ବ୍ରତ କରିବା ପାଇଁ, ସେଥିପାଇଁ। ତ ଆଜି ଭାବିଲୁ ଦୁଇ ଜଣ ସାରା, ବିକେ ବି କହିଲା, ମୋତେ ବି ଇଚ୍ଛା ଥିଲା, ତ ସାଙ୍ଗ ହେଇକି ଆସିଥିଲୁ। ତ ଆମେ ବସିଥିଲୁ, ବିକେ ଏଇଠି ଭୋଗ ଡାଲା ନେଇକି ଆସିଲେ, ସାଥିରେ ଭୋଗ ବି। ତାପରେ ଏଠି ବହୁତ ହି ଶାନ୍ତି ଲାଗେ। ଆକ୍ଚୁଆଲି କିଛି ଦିନରେ କିଛି ଦିନରେ ମନ୍ଦିର ଯିବା କଥା। ମନ୍ଦିର ନା ଏତେ ଶାନ୍ତି, ପିସଫୁଲ୍, ବହୁତ ହି ବଢ଼ିଆ ଲାଗେ। ତ ନିହାତି ଆମେ ଅଧଘଣ୍ଟା 45 ମିନିଟ୍ ରହିଲୁ, ମାନେ ପୂଜା ସାରିକି ବି ବସିଲୁ ଏମିତି।
ସାଇଡ଼ରୁ ବାହାରିଲେ, କାହିଁକିନା ସିଆଡ଼େ ଭୋଗ ଡଲାଟା ଦିଆହେବ। ଏବେ ପୂଜା ସାରିକି ଆମେ ଯାଉଛୁ ନା ବେଟା? अच्छा लगा नमो करके? ଚାଲନ୍ତୁ ଯିବା, ନାସ୍ତା କରିବା କୋଉଠି। ମୁଁ କାଲିରୁ ଭୋକରେ ଅଛି। ମୋତେ ନନା ପଚାରୁଛନ୍ତି, ତୁ ଭୋକରେ ଅଛୁ ତ, କିଛି ଜଣା ପଡ଼ୁନୁ। ଆଉ ଇଏ ହେଲେ ଇଏ 5 ମିନିଟ୍ ଭୋକରେ, ଟିକେ 5 ମିନିଟ୍ ଲେଟ୍ ହେଇଯାଇଥିଲେ ବି ତାଙ୍କୁ ଜଣା ପଡ଼ିବ, ଜାଣିପାରିବେ ଇଏ ଭୋକରେ ଅଛନ୍ତି, ଦେଖିପାରୁଥିବେ ଏବେ। ଆଉ ଜମା ମୁହଁରେ ହସ ବାହାରିବନି, କିଛି ନାହିଁ। ଆଉ ନର୍ମାଲ ଭଲ କଥା କହିଲେ ବି ଝଗଡ଼ା ଲାଗିବେ ନା, ଲାଜ ନାହିଁ।
ପୁରା ଝାଳ ଝାଳ ହେଇଯାଇଛି।
ମୁଁ ତ ସକାଳୁ ସକାଳୁ କିଛି ତିଆରି ନି ଆଜି, ସେଥିପାଇଁ ବାହାରେ ରାସ୍ତାରେ ଖାଇବା। ଚାଲନ୍ତୁ, କ'ଣ ଖାଇବା? ଦହିବରା। ତୁ କ'ଣ ଖାଇବୁ ବାବୁଲୁ?
ଏଠି କ'ଣ
ତାପରେ ଏଠି ବିକେ ନେଇକି ଆସିଥିଲେ ଦହିବରା, ଆଉ ବହୁତ ହି ଟେଷ୍ଟି ଥିଲା ଦହିବରା। ଯେତେବେଳେ ଉପାସ ଥିବ ଗୋଟେ ଦିନ, ତାପରେ ଦହିବରା ଆଉ ଏମିତି ଯାହା ବି ହଉ ଚଟପଟା କିଛି ଖାଇଲେ ନା ବହୁତ ହି ବଢ଼ିଆ ଲାଗେ। ଆଉ ଖାସ କରିକି ସକାଳୁ ସକାଳୁ ଦହିବରା ଆଉ ଦହି ପାଣି, ପେଟଟା ଥଣ୍ଡା ହେଇଯିବ କହିକି ବିକେ କହିଲେ, ଚାଲ ଖାଇଦେଇକି ଯିବା ଘରକୁ। ଏମିତି ବି ତ ମୁଁ ଯେମିତି କହୁଥିଲି, ନାସ୍ତା କିଛି ତିଆରି ନଥିଲି ସକାଳୁ, ମନ୍ଦିର ଆସିଯାଇଥିଲୁ। ସେ ଦହିବରା ଟେଷ୍ଟି ଥିଲା। ଚାଲନ୍ତୁ ଏନ୍ଜୟ କରେ ମୁଁ ଦହିବରା।
ତାକୁ ଲଙ୍କା ଲାଗିବ। ବ୍ରତଟା ଭାଙ୍ଗିଲି ଇଏ ଦହିବରାରେ, ବହୁତ ଟେଷ୍ଟି ଥିଲା। ଆଉ ଆମ ଘର ପାଖରେ ଯେଉଁ ଦହିବରା ଦିଏ, ସେଟାର ଆଉ ୟାର ଟେଷ୍ଟ ପୁରା ଅଲଗା ଅଲଗା ତ, କିନ୍ତୁ ଟେଷ୍ଟି, ଦୁଇଟା ସାରା ଟେଷ୍ଟି। କିନ୍ତୁ ୟାଟା ହେଉଛି ଟିକେ ହାଲକା ମସଲାରେ ବନା ହେଇଥାଏ, କିନ୍ତୁ ଟେଷ୍ଟି ଲାଗେ। କିନ୍ତୁ ଆମ ଘର ପାଖରେ ଯେଉଁଟା ପୁରା ମସଲାଦାର, ପୁରା ମସଲା ବାଲା, ତ ସେଇଟା ବି ବହୁତ ଟେଷ୍ଟି। ଦୁଇଟା ସାରା ଭଲ ଲାଗେ, ତାଙ୍କ ତାଙ୍କ ଜାଗାରେ ମସ୍ତ ଲାଗେ। ଯିବା ଟିକେ କ'ଣ ପନିପରିବା ନେଇ ଆସିବା, କାହିଁକିନା ଆଜି ମଙ୍ଗଳବାର ଅଛି, ଘରେ ବି କିଛି ପନିପରିବା ନାହିଁ। ତ ପନିପରିବା ନେଇଯିବା। ତାପରେ ପଖାଳ ତ କାଲି ରାତିରେ ରୋଷେଇ ବି କରିଦେଇଥିଲି, ଯେମିତି ବ୍ରତ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସାବିତ୍ରୀ ବ୍ଲଗ୍ରେ ଯଦି, ତାହେଲେ ରୋଷେଇ କରିଦେଇଥିଲି। ସେଇଟା ଯାଉଛି ମୁଁ ଏବେ, ପଖାଳ ତ ଅଛି, ଏବେ ଭଜା ଫଜା କ'ଣ ତିଆରି ଦେଲେ ହେଇଯିବ। ପହଞ୍ଚିଲୁ। ଏଇସବୁ ଶାଗ, ଭେଣ୍ଡି, କୁନ୍ଦୁରି, ତାପରେ କଲରା, ଏସବୁ ନେଇକି ଆସିଛି। ଚାଲନ୍ତୁ ରୋଷେଇ କରି। ମୋତେ ଇଚ୍ଛା ହେଉନି ଏବେ, ସେ ଯେଉଁ ଦହି ପାଣି ପିଇ ଦେଇଛି ଆଉ ତାପରେ ଯେମିତି ହେଲେ ଉପାସ ଥିଲା ବେଳକୁ ଏବେ ପୁରା ନିଦ ଲାଗୁଛି ମୋତେ। ଚାଲନ୍ତୁ ଟିକେ କ'ଣ ସବୁ ତିଆରି ନିଏ, ଟିକେ ଭଜା ତରକାରୀ, ତାରପରେ ଶୋଇବା। ଲେଟ୍ ହେଇଗଲାଣି, ନହେଲେ ବା ଟିକେ ରେଷ୍ଟ ନେଇକି କରିଥାନ୍ତି, କିନ୍ତୁ ରେଷ୍ଟ ବି ନେଇ ହେବନି, ବନେଇଦେବା। ବି ଗୋଟେ ଆସିଲା। ଆମେ ଯେତେବେଳେ ମନ୍ଦିରରେ ଥିଲୁ, ଫୋନ୍ ଆସିଥିଲା, କିନ୍ତୁ ମୁଁ କହିଲି ଟିକେ ପରେ ଇଏ କରିବି। ପାର୍ସଲଟା ବିକେଙ୍କର ସୁଇଚ୍ଟା ଟିକେ ପରେ ଖୋଲୁଛି, ଆଗେ ମୁଁ ରୋଷେଇ ପାଇଁ ଇଏ କରିଦିଏ। ବହୁତ ଜୋରେ ଗରମ ହେଉଛି, ରୋଷେଇ କଲା ବେଳକୁ ତ ପୁରା ଗରମ ଲାଗୁଛି। ଏଇଟା କାଲି ନେଇକି ଆସିଥିଲି, ପୁରା ଚିଲ୍ ହେଇକି ଅଛି। ବିକେଙ୍କୁ ପୁଅକୁ ଦେବା। ମୁଁ ଲସିଟା ପୁରା କେବେ ବି ପିଇପାରେନି, ଅଧା ଟିକେ ବେଶୀ ବି ଠିକ୍ ଭଲ ଲାଗେନି ମୋତେ।
ସୋ କାଲି ଯେତେବେଳେ ସେ ଯାଇଥିଲେ, ସେଗୁଡ଼ା ବି ଆଣିଥିଲି, ସେଇ ଯେଉଁ ଲସି ଫସି ସବୁ ଡ୍ରିଙ୍କସ୍ ସବୁ ନେଇ ଆସିଥିଲି, କିନ୍ତୁ ପିଇ ନଥିଲି। ଆଜି ସବୁ ଏଇଟା କୋକୋନଟ୍ ୱାଟରଟା ମୁଁ ଭାବୁଥିଲି ବୋଧେ ଇଆଡ଼ୁ କୁଆଡ଼ୁ ଥିବ କିଛି, କିନ୍ତୁ ଦେଖିଲି ଇନଗ୍ରିଡ଼ିଏଣ୍ଟସ୍ ପୁରା କୋକୋନଟ୍ ୱାଟରରେ ହିଁ ତିଆରି ଆଉ ବହୁତ ହି ଟେଷ୍ଟି ଥିଲା, ମାନେ ପୁରା ମସ୍ତ ଲାଗୁଥିଲା।
ହେଇଗଲା ଆମର ଲଞ୍ଚ: ଭେଣ୍ଡି, କୁନ୍ଦୁରି, ଶାଗ, କଲରା, ଚଣା, ଆମ୍ବ ଆଉ ପଖାଳ ଭାତ। ମୁଁ ମୋର ଲଞ୍ଚ କରେ, ଲଞ୍ଚ କରିସାରେ ଦେନ୍ ଦେଖିବା କ'ଣ କରିବା। ପଖାଳ ଖାଇକି ପୁରା କହିବେନି ଯେଉଁ ପ୍ରକାର ନିଦ ହେଲା। ଏବେ ଯାଇକି ଉଠିଛି 5:30 ବେଳେ। ବର୍ଷା ବି ହେଇଛି ବାହାରେ। ଆଉ କ'ଣ କହୁଥିଲି? ହଁ, ଏବେ ଯାଇକି ଉଠିକି ବିକେଙ୍କୁ ଟିକେ ଥଣ୍ଡା ହେଇଯାଉଛି ହେବ ବୋଧେ, ମାନେ ପ୍ରି ଥଣ୍ଡାର ସବୁ ସିମ୍ପଟମ୍ ଦେଖାଯାଉଛି। ଯାଉଛି ଟିକେ ଚା ତିଆରିବି, ନହେଲେ ସେ ନର୍ମାଲି ଚା ପିଇବା ପାଇଁ କୁହନ୍ତିନି। ତ ଯାଏ ଚା ତିଆରେ। ଆଉ ସ୍ୱପ୍ନ ଦେଖି ଦେଖି ମୁଁ ଶୋଇଛି, କ'ଣ ମୋ ଫୋନ୍ କିଏ ନେଇଯାଇଛି। ମୋର ସବୁଠୁ ବେଶୀ ମୋ ଫୋନ୍ କିଏ ନେଇଯାଇଛି। ତ ଚାଲନ୍ତୁ, ମୁଁ ଚାଟା ତିଆରେ।
ସୋ ସେତେବେଳେ ତ ପଖାଳ ଖାଇକି ଶୋଇପଡ଼ିଥିଲି। ଟିକେ ଯେମିତି ଚା ପିଇବା ପାଇଁ କହିଲେ, ମୁଁ ସେଥିପାଇଁ ଦେଖିଲି ଯେ କିଚେନ୍ ଭିତରେ ବାସନ ସବୁ ପଡ଼ିଛି। ଭାବିଲି ବାସନକୁ ଆଗ କ୍ଲିନ୍ କରେ। ମୋତେ ନହେଲେ କିଚେନ୍ କ୍ଲିନ୍ ନଥିଲେ ମୋତେ କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ଆଗ ସବୁ ଏଗୁଡ଼ା କ୍ଲିନ୍ କରିଦେଉଛି, ଯେତେ ସବୁ ବାସନ ଥିଲା। ତାପରେ ଚାଟା ତିଆରି ନେବି।
ଚା ବନେଇବା ଭିତରେ ହିଁ ପୁଅ ସିଆଡ଼ୁ କହିଲା ଯେ ନାଇଁ, ଆମେ ବୁଲିଯିବା, ଗୁପଚୁପ୍ ଖାଇବି, ଗୁପଚୁପ୍ ଖାଇବି, କୁଆଡ଼େ କ'ଣ ଯିବି ବୋଲି ବାହାରି ଗଲେଣି। ତ ମୁଁ ଏଠି ଚା ପିଇ ସାରିକି ଫେସ୍ଟା ଧୋଇ ନେଇଛି, ତାପରେ ଶାଢ଼ୀ ଚେଞ୍ଜ କରିକି ଯିବି।
ଶାଢ଼ୀ ଚେଞ୍ଜ କରେ, ତାପରେ ଯିବା କୁଆଡ଼େ ଟିକେ ସନ୍ଧ୍ୟାବେଳେ ବୁଲିବା ପାଇଁ। ସବୁ ବାପା ପୁଅ ପୁରା ରେଡ଼ି ହେଇଗଲେଣି।
ରାସ୍ତାର ଭିଉଟା ଦେଖନ୍ତୁ, ପୁରା କେତେ ମସ୍ତ ଲାଗୁଥିଲା। ଆଜି ସନ୍ଧ୍ୟାବେଳଟା ବିଲିଭ୍ କରି ମୋତେ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ପୁରା ଏନ୍ଜୟ କରିକି ରାସ୍ତାଟା ଗଲୁ। ଆଉ କିଛି କିଛି ଏମିତି ଜଷ୍ଟ ପୁଅ ଖାଇବି ଏଟା ସେଟା ହେଲା, ଆଉ ମୁଁ ତ ଗାଡ଼ିରୁ ହିଁ ଓହ୍ଲେଇନି।
ଗୁପଚୁପ୍ ଖାଇକି କ'ଣ ହେଉଛି? କାହିଁକି?
ମୁଁ ଯେମିତି କହିଲି, ଗାଡ଼ିରୁ ତ ଓହ୍ଲେଇ ହିଁ ନାହିଁ। ପୁଅ ତାର ଯାଇକି ବିକେଙ୍କ ସହିତ ଗୁପଚୁପ୍ ଖାଇଥିଲା, ମୋ ପାଇଁ ଆଳୁଚପ ନେଇକି ଆସିଥିଲେ, ମୁଁ ଗାଡ଼ିରେ ଖାଉଥିଲି। ହୋପ୍ସ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।